ରାଜ୍ୟରେ 3ରେ ସ୍ଥିର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଶ୍ରମିକଙ୍କ ଆଗମନ ଓ ପଳାୟନ ରୋକିବାକୁ ସବୁ ସୀମା ସିଲ୍। କ୍ୱାରେଣ୍ଟାଇନ୍ରେ ରାଜ୍ୟ ବାହାରୁ ଆସିଥିବା ଶହ ଶହ ଶ୍ରମିକ। 20,000ଙ୍କ ପାଇଁ ରହିବା ଓ ଖାଇବା ବ୍ୟବସ୍ଥା। କରୋନା ଭୟାବହତା ବେଳେ ତତ୍ପର ଭେଜାଲକାରୀ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରୁ ନକଲି ହ୍ୟାଣ୍ଡୱାଶ ଓ ସାନିଟାଇଜର ଫ୍ୟାକ୍ଟ୍ରି ଠାବ। 3 ଲକ୍ଷରୁ ଅଧିକ ଟଙ୍କାର ଭେଜାଲ ସାମଗ୍ରୀ ଜବତ। 21 ଦିନିଆ ଲକଡାଉନର ଆଜି ସପ୍ତମ ଦିନ। 10% ଅମାନିଆଙ୍କ ପାଇଁ ବିପଦରେ ରାଜ୍ୟର 90% ଲୋକ। ନିୟମ ଭାଙ୍ଗୁଥିବା ଲୋକଙ୍କୁ ଡିଜିପିଙ୍କ କଡ଼ା ଚେତାବନୀ। ବାଇକ୍ରେ ପରିବା କିଣି ଯିବାକୁ ବାରଣ କଲା ପୋଲିସ। ଲକଡାଉନ ବେଳେ ନିରାଶ୍ରୟମାନଙ୍କୁ ମିଳିବ ମାଗଣା ଖାଦ୍ୟ। ଦୈନିକ ଥରଟିଏ 30 ଟଙ୍କାର ମିଲ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ଦେଶବ୍ୟାପୀ ବଢୁଛି କରୋନା କୋପ। ଗତକାଲି ସବୁଠୁ ଅଧିକ 227 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ ନିଜାମୁଦ୍ଦିନରେ ଯୋଗଦେଇଥିବା 6 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଦିଲ୍ଲୀ, ଉତ୍ତରପ୍ରଦେଶ ଓ ତେଲେଙ୍ଗାନାରେ କଡ଼ା ସତର୍କତା। କରୋନା ସଙ୍କଟ ବେଳେ ନୂଆ ସମ୍ଭାବନା। ଏକ ସଙ୍ଗେ ଗୋଟିଏ ଭେଣ୍ଟିଲେଟରକୁ ବ୍ୟବହାର କରିପାରିବେ ଏକାଧିକ ରୋଗୀ। ନୂଆ ଉଦ୍ଭାବନ ନେଇ ଡିଆରଡିଓ ଅଧ୍ୟକ୍ଷଙ୍କ ସୂଚନା। କିଛି ମାତ୍ରାରେ ଏଡ଼ାଇ ହେବ ଭେଣ୍ଟିଲେଟର ଅଭାବ। ବିଶ୍ୱରେ କରୋନା ନେଲାଣି 37,000 ଜୀବନ। 7,84,000 ଆକ୍ରାନ୍ତ। ଭୟାବହତାକୁ ଦେଖି ସାମାଜିକ ଦୂରତା କଟକଣାକୁ ଆହୁରି ମାସେ ବଢ଼ାଇଲା ଆମେରିକା। ଇଟାଲୀରେ ଏପ୍ରିଲ 12 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ିବା ସୂଚନା। 2021 ଜୁଲାଇ 23ରୁ ଆରମ୍ଭ ହେବ ଟୋକିଓ ଅଲିମ୍ପିକ୍ସ। କରୋନା ପାଇଁ ତାରିଖ ଘୁଞ୍ଚିବା ପରେ ନୂଆ ସିଡ୍ୟୁଲ୍ ନେଇ ଜାପାନ ସରକାର ଓ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ମଧ୍ୟରେ ସହମତି। ଆସନ୍ତା ଜୁଲାଇ 24କୁ ଧାର୍ଯ୍ୟ ହୋଇଥିଲା ତାରିଖ। କରୋନା ଲଢ଼େଇରେ କୁନି ଯୋଦ୍ଧା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 4 ବର୍ଷର ସଞ୍ଚୟ ଅର୍ଥ ଦାନ କଲେ ଗଞ୍ଜାମ ଆଇଆର୍ଏଲ୍ ସ୍କୁଲର ଛାତ୍ରୀ ଆଦ୍ୟାଶା ଆଦ୍ୟାସ୍ମିତା। ବଦାନ୍ୟତାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା।